ଏହି ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଆଜିର ଏହି ଅତ୍ୟାଧୁନିକ ଯୁଗରେ ଯିଏ ଯେମିତି କର୍ମ କରିବ ସିଏ ଠିକ୍ ସେଇଭଳି ଭାବରେ ଫଳ ପାଇବ। ସମସ୍ତେ କୁହନ୍ତି ନା ମୋର ଭାଗ୍ୟ ନାହିଁ, ମୋ ହେଉନାହିଁ, ମୁଁ ପାରୁନାହିଁ, ମୁଁ ଶିଖିନାହିଁ, ମୁଁ ଜାଣିନାହିଁ। କିନ୍ତୁ ଜାଣି ରଖିବା ଦରକାର, ଆମେ ସମସ୍ତେ ସବୁକିଛି ଜାଣିଛନ୍ତି ସତ, କିନ୍ତୁ ତାହାକୁ ଠିକ୍ ଭାବରେ ଠିକ୍ ସମୟରେ ଆମେ ୟୁଟିଲାଇଜ୍ କରିପାରୁନାହାନ୍ତି। କାରଣ ଏ ଦୁନିଆରେ ଯେତେ ବି ସଫଳ ବ୍ୟକ୍ତି ଅଛନ୍ତି, ସେମାନଙ୍କର ରକ୍ତ ହାଡ଼ ଯେତିକି ଅଛି, ଠିକ୍ ସେଇଭଳି ଭାବରେ ଆମମାନଙ୍କର ମଧ୍ୟ ସେଇ 206 ଖଣ୍ଡ ହାଡ଼ ଏବଂ ରକ୍ତରେ ଗଢ଼ା ଏ ଶରୀର। ଆମେମାନେ ମନକୁ ଆୟତ୍ତ କରିପାରୁନାହାନ୍ତି, ଆମେ ଠିକ୍ ଭାବରେ ମନକୁ ବ୍ୟବହାର କରୁନାହାନ୍ତି। ଯଦି ସେଇ ସଫଳ ବ୍ୟକ୍ତିମାନେ ଠିକ୍ ଭାବରେ ତାଙ୍କର ଆଇଡ଼ିଆ, ତାଙ୍କର ଗୁଣ, ତାଙ୍କର ବିଚାରଧାରାକୁ ସଠିକ୍ ଭାବରେ ପରିଚାଳନା କରିପାରିଛନ୍ତି, ତେଣୁ ଆମେ କାହିଁକି ପାରିବାନି? ଆମେ କୁହନ୍ତି ଇଏ ହେଲା, ସିଏ ହେଲା, ସିଏ ସଫଳ ହେଲା, ସିଏ ବିଜୟ ଲାଭ କଲା, ଆମେ କାହିଁକି ହେବାନି? ଆମେ ହେଉଛନ୍ତି ସେଇ ମଣିଷ ଯିଏକି ପୃଥିବୀର ଶ୍ରେଷ୍ଠ ପ୍ରାଣୀ ଯାହାଙ୍କୁ କୁହାଯାଏ, ସେଇ ହେଉଛି ମଣିଷ। ଏ ପୃଥିବୀରେ ଥିବା ସମସ୍ତ ଯେତେ ବଡ଼ ବଡ଼ ଜୀବ ହେଲେ ମଧ୍ୟ ସମସ୍ତଙ୍କୁ ସିଏ ନିଜ ହାତ ମୁଠାରେ ରଖିଛି। କାରଣ ମଣିଷର ବିବେକ, ମଣିଷର ଜ୍ଞାନ, ମଣିଷର ଦୂରଦୃଷ୍ଟି ଅଛି। କାରଣ ପ୍ରତ୍ୟେକଟି ମଣିଷ ପାଖରେ ଯେଉଁ ଯେତିକି ଜ୍ଞାନ ଅଛି, ସିଏ କିଛି ବି କରିପାରିବ। ସେଥିପାଇଁ ଆମକୁ ସମୟ ଦରକାର। ଆମେ କହିବା ଆଜି ଆମର ଫ୍ରି ଟାଇମ୍ ମିଳିଛି, ଆମେ ବସି ରହିବା ବା ଆମେ ବିଶ୍ରାମ ନେବା। କିନ୍ତୁ ନା ଦର୍ଶକ ବନ୍ଧୁ, ବିଶ୍ରାମ କେବେ ଲୋଡ଼ନ୍ତୁ ନାହିଁ କି ବିଶ୍ରାମ ନିଅନ୍ତୁ ନାହିଁ, କାରଣ ସମୟର ମୂଲ୍ୟ ବହୁତ କିଛି ଅଛି। ଆପଣ ଯଦି ଆଜିର ସମୟକୁ ଆପଣ ବର୍ବାଦ କରିଦେଉଛନ୍ତି, ସେ ସମୟ ହିଁ ଆପଣଙ୍କୁ ବର୍ବାଦ କରିଦେବ। କାରଣ କଥାରେ ଅଛି, ସୂର୍ଯ୍ୟ ପୃଥିବୀରେ ଯେଉଁ ଦିନଠାରୁ ସୃଷ୍ଟି ହେଲା ଏ ସାରା ବ୍ରହ୍ମାଣ୍ଡ, ସେହି ଦିନଠାରୁ ସୂର୍ଯ୍ୟ ବାହାରୁଛନ୍ତି। ସେ କେବେ ଛୁଟି ନେଇଛନ୍ତି ନା? ସେ ଯଦି ଛୁଟି ନେଉନାହାନ୍ତି, ଆମେ ତାହେଲେ ଛୁଟି ନେବା କାହିଁକି? ଆମେ ବିଶ୍ରାମ ଲୋଡ଼ିବା କାହିଁକି? ଠିକ୍ ସେଇଭଳି ଭାବରେ ଶିକ୍ଷାର୍ଥୀଟିଏ କହୁଛି ପାଠ ହେଉନାହିଁ, ମୁଁ ଶିଖିପାରୁନି, ମୁଁ ଜାଣିପାରୁନି, କାହିଁକି ହେବନି? ଯଦି ସେଇ ଶିକ୍ଷାର୍ଥୀଟିଏ ଅନ୍ୟ ପିଲାକୁ ଫଲୋ କରେ, ଜଣେ ଭଲ ପିଲାକୁ ଯଦି ସେ ଅନୁସରଣ କରିବ ବା ଅନୁକରଣ କରିବ, ତାହେଲେ ସିଏ ମଧ୍ୟ ସଫଳ ହେଇପାରିବ, ସିଏ ମଧ୍ୟ କ୍ଲାସ୍ରେ ଫାଷ୍ଟ ହେଇପାରିବ। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସଚିନ ତେନ୍ଦୁଲକର ପାଠରେ ନାହିଁ, ସେ ଦେଖିଲା ପାଠ ମୋର ହେଉନାହିଁ, କିନ୍ତୁ ସାଠ ତ ଅଛି। କାରଣ ଏ ପୃଥିବୀରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପାଠ ନ ପଢ଼ିକି ମଧ୍ୟ ତାଙ୍କର ସାଠ ବା ତାଙ୍କର ଆଇଡ଼ିଆ ମାଧ୍ୟମରେ ଏ ସାରା ପୃଥିବୀକୁ, ସାରା ଭାରତବର୍ଷକୁ ଜୟ କରିପାରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଦେଖନ୍ତୁ, ଚିହ୍ନନ୍ତୁ, ଦେଖିବେ ଆପଣ ବି ନିଶ୍ଚିତ ଭାବରେ ସଫଳ ବ୍ୟକ୍ତି ହେଇପାରିବେ। କିଏ କହିଲା କାମ ହେଇପାରିବନି? କିଏ କହିଲା ମୋର ହେଉନାହିଁ? ଆପଣ କେବେ ଚିନ୍ତା କରିଛନ୍ତି? ବିରାଟ କୋହଲି ମଧ୍ୟ ଅନେକ ସମୟରେ ବିଫଳତା ଲାଭ କରିଥିଲେ, କିନ୍ତୁ ତଥାପି ସିଏ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାର ପାହାଚ ଉଠି ଉଠି ଯାଉଛନ୍ତି। ରୋହିତ ଶର୍ମାକୁ ଦେଖିଛନ୍ତି? ସେ ଜଣେ ବଡ଼ କ୍ରିକେଟର ହେଲେ ମଧ୍ୟ ବେଳେବେଳେ ଉତ୍ଥାନ ପତନ ଅଛି। ଏ ମଣିଷମାନେ ସବୁବେଳେ ଚାହାନ୍ତି ନା ମୋର ଭଲ ଚାଲୁ, ଭଲ ହେଉ, ଭଲ ହେବା ଦରକାର। ନା, ବେଳେବେଳେ ଭଲ ବି ହେବ, ବେଳେବେଳେ ମନ୍ଦ ବି ହେବ। ତେଣୁ ସବୁକୁ ଆମକୁ ସହ୍ୟ କରିବାକୁ ପଡ଼ିବ, ସବୁକୁ ଆମକୁ ଦେଖିବାକୁ ପଡ଼ିବ, ସମୟ ସହିତ ଆମକୁ ଚାଲିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ଭାବନ୍ତୁନି ଏ ଦୁନିଆ ମୁଁ ପାରିବିନି, ହେବନି, ଜାଣିନାହିଁ, ଶିଖିନାହିଁ। ହଁ, ସବୁ ହେବ, ସବୁ ଆପଣ ପାରିବେ, କାରଣ ଆପଣ ମଣିଷ, ଏ ପୃଥିବୀର ଶ୍ରେଷ୍ଠ ପ୍ରାଣୀ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।